କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ପର୍ଯ୍ୟନ୍ତ?
20 ଟଙ୍କାରୁ ଆରମ୍ଭ, 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା।
ଏଇଟା କାନଫୁଲ, ମାଟିରେ ତିଆରି।
କାନଫୁଲ ଏଇଟା ହେଉଛି 20 ଟଙ୍କା।
ଆଜ୍ଞା।
ବାକି ଏଇ ଯେଉଁ ହାର ଗୁଡ଼ିକ ରଖିଛନ୍ତି, ଏଗୁଡ଼ିକ ସବୁ କ'ଣ, କେତେ ରେଟ୍ ଏସବୁ?
100 ଟଙ୍କା ଲେଖାଏ।
ଏସବୁ କେଉଁଥିରେ ତିଆରି?
ମାଟିରେ ତିଆରି।
ସୁଭଦ୍ରା ଶକ୍ତି ମେଳାରେ ଏଥରକ ବାଲେଶ୍ୱର ସିମୁଳିଆରୁ ଆସିଛନ୍ତି ଏଇ ମା ମାନେ, ଯିଏକି ତାଙ୍କର ଏଇ ଯେଉଁ ପାସରା ଲଗେଇଛନ୍ତି କାଠର ସୁନ୍ଦର ସୁନ୍ଦର କାନରଠୁ ଲଗେଇକି ମାଟିର କାନର, ତା ସହିତ ଅନେକ ମାନେ କାନ ଫୁଲଠୁ ଲଗେଇକି ବେକର ହାର ପର୍ଯ୍ୟନ୍ତ, ଏମିତିକି ଏଠି ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ରଖିଛନ୍ତି। ତ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ଟିକେ କହିବେ ଆପଣମାନେ କେଉଁଠୁ ଆସିଛନ୍ତି ଆଉ କ'ଣ ଆପଣଙ୍କର କେଉଁ ଗ୍ରୁପରୁ ଆସିଛନ୍ତି?
ଆମେ ଆଜ୍ଞା ବାଲେଶ୍ୱର ଜିଲ୍ଲାରୁ ଆସିଛୁ, ସିମୁଳିଆ ବ୍ଲକ। ଆମେ ପିଜି ଗ୍ରୁପରୁ ଆସିଛୁ।
ଆଚ୍ଛା, କ'ଣ କ'ଣ ସବୁ ଏଥରକ ଜିନିଷ ସବୁ ଏଠି ସବୁ ରଖିଛନ୍ତି?
ସବୁ ମାଟିରେ ତିଆରି ସାର୍ ଜିନିଷ ସବୁ ଅଛି, ଟେରାକୋଟା ଜିନିଷ ଆମର।
ଆଚ୍ଛା, କ'ଣ କେତେ ରେଟ୍ ସବୁ?
ସାର୍, ବିଭିନ୍ନ ପ୍ରକାର ପ୍ରାଇସ୍ରେ ଅଛି ୟା ଦେହର, ଯେମିତି ଜିନିଷ ସେମିତି ରେଟ୍।
କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ପର୍ଯ୍ୟନ୍ତ?
20 ଟଙ୍କାରୁ ଆରମ୍ଭ, 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା, 20 ଟଙ୍କିଆ ଜିନିଷଟା ଆଗେ ଦେଖେଇଲେ। ଏଇଟା କ'ଣ?
ଏଇଟା କାନଫୁଲ, ମାଟିରେ ତିଆରି।
କାନଫୁଲ ଏଇଟା ହେଉଛି 20 ଟଙ୍କା।
ଆଜ୍ଞା।
ଆଚ୍ଛା, ଏଇ କାନଫୁଲ କିଏ ନେଇକି କ'ଣ କିଣନ୍ତି?
ହଁ, ନେଉଛନ୍ତି।
ନେଉଛନ୍ତି?
ଆଜ୍ଞା।
ଆଚ୍ଛା, ବାକି ଏଇ ଯେଉଁ ହାର ଗୁଡ଼ିକ ରଖିଛନ୍ତି, ଏଗୁଡ଼ିକ ସବୁ କ'ଣ, କେତେ ରେଟ୍ ଏସବୁ?
100 ଟଙ୍କା ଲେଖାଏ।
ଏସବୁ କେଉଁଥିରେ ତିଆରି?
ମାଟିରେ ତିଆରି।
ଏସବୁ ମାଟିରେ ତିଆରି?
ଆଜ୍ଞା।
100 ଟଙ୍କିଆ ଏଇ ଯେଉଁ ହାର ହେଲା, ମାଟିରେ ତ କିଏ ପିନ୍ଧିକି ଯାଇଥିବ, ବର୍ଷା ହେଲା ଓଦା ହେଇଯିବ, ଭାଙ୍ଗିଯିବ।
ନାଇଁ ସାର୍, ମାଟିଟାକୁ ତ ଆମେ ଚକଟିକି ତାକୁ ମାଟି ପୋଡ଼ା ହେଇଛି ନା, ପୋଡ଼ା ମାଟିରେ ତିଆରି ହେଇଛି। ତାପରେ ଆମେ ଡିଜାଇନ୍ କରିକି କଲରିଂ କରୁଛୁ ମାଟି ଧୋଇ।
ଏଇ ଯେଉଁ ସବୁ ଏଇ ଯେଉଁ କଳା ଇଏ କଲର୍ ହଉ କି ଏମିତି ବିଭିନ୍ନ ପ୍ରକାର ରଙ୍ଗର ଯେଉଁ ଅଛି ସବୁ ହାର, ଏସବୁ କ'ଣ ମାଟିର?
ଆଜ୍ଞା।
ଆଉ ଏଇ ଯେଉଁ କାନ, ଏଇ ଯେଉଁ ଏଗୁଡ଼ିକ ଯେଉଁ କାନର ଫୁଲ?
ସାର୍, ମାଟିରେ ସାର୍ ସବୁ ତିଆରି।
ସବୁ ମାଟିରେ?
ଆଜ୍ଞା।
ଆଚ୍ଛା, ୟା ଭିତରେ ଏଇ ଯେଉଁ କଉଡ଼ି ଆଉ ସୂତା କି ଇଏ ଲାଗିଲା ଭଳି ଯେଉଁ ହାର ହେଇଛି, ଏଗୁଡ଼ିକ କ'ଣ?
ଏଗୁଡ଼ା ସାର୍ କଉଡ଼ିରେ ତିଆରି ହେଇଛି ସବୁ।
କଉଡ଼ିରେ ତିଆରି?
ଆଜ୍ଞା।
ଆ ଭିତରେ ଏଠି ବି ଗୋଟେ ଅଲଗା ଅଲଗା କଲର୍ର ବି ଏଠି ଅଛି। ଏଗୁଡ଼ିକ କେଉଁ କଲର୍? ଏଗୁଡ଼ିକ କ'ଣ?
ଏଗୁଡ଼ା ବି ସେ ସାର୍ କଉଡ଼ି ସାର୍।
ଏଗୁଡ଼ିକ ବି କଉଡ଼ି?
କଉଡ଼ି, ଏଗୁଡ଼ାକ ସୂତାରେ ସବୁ ତିଆରି ହେଇଛି।
ଇଏ ସବୁ କେତେ ଟଙ୍କା? 100 ଟଙ୍କା ଲାଗେ। ଆକୁ ସବୁ ବନେଇବାକୁ କେତେ ଟାଇମ୍ ଲାଗେ?
ଘର କାମ କରିକି ସାର୍ ସମୟ ବାହାର କରିକି ଯାଇକି ସମୟ ଦେଉ ତା ଭିତରେ। ଆଉ 20 ଜଣ ମେମ୍ବର ଆମେ ରହିଛୁ, 20 ଜଣ ଭିତରେ।
ଗୋଟେ ଗୋଟେ ହାରକୁ ଆପଣଙ୍କୁ ବନେଇବାକୁ ତଥାପି କେତେ ଟଙ୍କା, କେତେ ସମୟ ଲାଗୁଥିବ? ଘଣ୍ଟାଏ, 2 ଘଣ୍ଟା, 5 ଘଣ୍ଟା?
ଘଣ୍ଟାଏ ଘଣ୍ଟାଏ ଲାଗେ। ଗୋଟେ ଗୋଟେ ହାର ଅଛି, ଘଣ୍ଟେ ଦେଢ଼ ଘଣ୍ଟା ବି ଲାଗୁଛି। ଗୋଟେ ଗୋଟେ ହାର ବି ଅଧଘଣ୍ଟାରେ ସରିଯାଉଛି। ସେମିତି ଡିଜାଇନ୍ ନେଇକି ସାର୍ ତିଆରି ହେଉଛି।
ଆଚ୍ଛା, ବାକି ଏଇ ଯେଉଁ ମେଟାଲ ଜିନିଷ ଏଗୁଡ଼ାକ ତ ଆପଣ ବନଉନଥିବେ?
ଏଗୁଡ଼ାକ ସାର୍ ସବୁ ଆସୁଛି, ର ମେଟେରିଆଲ୍ ଆସୁଛି, ଆସିଲା ପରେ ଆମେ ସବୁ ଗୁନ୍ଥିକି କରୁଛୁ ଆଉ।
ଆଚ୍ଛା, ଏଇଠି ଯେଉଁ ଜଗନ୍ନାଥଙ୍କର ଫଟୋ ଗୁଡ଼ାକ ବି ରଖିଛନ୍ତି, ଏଗୁଡ଼ିକ କ'ଣ ସବୁ?
ଏସବୁ କାର୍ଡ଼ବୋର୍ଡ଼ରେ ତିଆରି ହେଇଛି, ଲିପନ ଆର୍ଟ କରାହେଇଛି।
ସେଗୁଡ଼ିକ ରେଟ୍ କେତେ?
ସେଗୁଡ଼ାକର ସାର୍ ସେମିତି ଜିନିଷ ନେଇକି ସାର୍ ରେଟ୍ ଆମର ଅଛି।
ତଥାପି ଏଇ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ ଫଟୋଟି, ଏଇଟା କେତେ ଆସିବ? କାହିଁକିନା ପୁରା ବଡ଼ ଅଛି ଟିକେ।
ଏଇଟା ସାର୍ 350 ଟଙ୍କା ତା ଆଜ୍ଞା।
350? କ'ଣ ଗୋଟେ ଖାଲି କାର୍ଡ଼ବୋର୍ଡ଼ରେ ବନେଇଛନ୍ତି, ତାକୁ 350?
ସାର୍, କାର୍ଡ଼ବୋର୍ଡ଼ରେ ବନା ହେଇଛି, ତା ଦେହରେ ଆର୍ଟ କରାହେଇଛି। ତାପରେ ଯେଉଁ ଯେତିକ ଆମେ କାମ କରିଛୁ ଦେଖିପାରୁଛନ୍ତି ଆପଣ, ଆର୍ଟ ହେଇଛି ଆଗର କାର୍ଡ଼ବୋର୍ଡ଼ କଟା ହେଲା, ତାପରେ ଆର୍ଟ କରାହେଲା। ସେଗୁଡ଼ାକ ଯେଉଁ ଡିଜାଇନ୍ କରାଯାଇଛି, ସେଗୁଡ଼ାକର ସମୟ ଯାଇଛି ନା, ଆମ ପାରିଶ୍ରମିକଟା ସାର୍ ଆମେ ନେବୁନି ନା।
କ'ଣ କେମିତି କ'ଣ କେତେ ବିକ୍ରି ହେଲାଣି, ଆରମ୍ଭ ହେଲାଣି କେମିତି କ'ଣ?
ଆଜି ତ ସାର୍ ଆରମ୍ଭ ହେଇଛି, ବିକ୍ରି ହେଲାଣି।
ତଥାପି କେତେ କ'ଣ ବିକ୍ରି ହେଲାଣି?
1000 1200 ହେଇସାରିଲାଣି।
ହଁ।
ଆଜ୍ଞା।
ତାହେଲେ ଏଥରକ ସୁଭଦ୍ରା ଶକ୍ତି, ଆଚ୍ଛା, ଆ ପୂର୍ବରୁ ମିଶନ ଶକ୍ତି ଥିଲା, ଏବେ ଏଇଟା ସୁଭଦ୍ରା ଶକ୍ତି ନାଁ ଚେଞ୍ଜ ହେଇଗଲା। କ'ଣ କେମିତି ମାନେ ପଇସା କମିଛି ନା ନାଇଁ ପଇସା ପୁଣି ବଢ଼ିଛି ଏଥରକ?
ସେମିତି ସାର୍ ଆମେ ଆଉ କହିପାରିବୁନୁ ଯେ ପଇସା ଆମର ବଢ଼ିଲା କି କ'ଣ। ଆମେ ପରିଶ୍ରମ କରୁଛୁ ସାର୍, ଆମେ ପରିଶ୍ରମର ଫଳ ପାଉଛୁ। ସେମିତି ଆମେ ନୁହଁ ଯେ କେଉଁଥିରେ ମିଶନ ଶକ୍ତିରୁ ପାଉଥିନୁ ଏଥିରେ ପାଉଛୁ, ସେମିତି ସାର୍ କେମିତି ଆମେ ଭାବିନାହୁଁ କିଛି। ଆଗକୁ ଗଲେ ଜାଣିପାରିବୁ ଆମେ ବଢ଼ିଲା କି କମିଲା।
ଯେ ତଥାପି ଆଗ ଅପେକ୍ଷା ରେଟ୍ କମ୍ ଦେଉଛନ୍ତି ନା ଅଧିକ?
ନାଇଁ, ଯେମିତି ଆମ ପାରିଶ୍ରମ, ଯେତିକି ପରିଶ୍ରମ କରୁଛୁ ଆମେ ତା ଫଳ ନେଉଛୁ। ଆମେ ଆଉ କାହିଁକି ଅଧିକ ନେଉନୁ କି କମ୍ ନେଉନୁ।
ଆ ଦେହରେ ଏମିତି କେତେ ପରିଶ୍ରମ କରିଥିଲେ ଯେ 20 ଟଙ୍କା, ଆଠୁ କେତେ ପରିଶ୍ରମ କରିଥିଲେ ଯେ 100 ଟଙ୍କା ନେଉଛନ୍ତି?
ହଁ, ଏଥିରେ ଯେତିକି ପରିଶ୍ରମ ସେତିକିର ମୂଲ୍ୟ ଆମେ ନେଉଛୁ। ଆମ ପରିଶ୍ରମର ଫଳ କ'ଣ ସାର୍ ଆମକୁ ଦେଇଦେବେ କି? କେହି ଦେଇପାରିବେନି।
ଆଉ ତାହେଲେ ଏଇଟା କ'ଣ ସ୍ନେହ ବାଣ୍ଟୁଛନ୍ତି?
ନାଇଁ, ସ୍ନେହ କାହିଁକି, ଯେତିକି ଆମର ଆବଶ୍ୟକ, ଆମେ ଯେତିକି ମାଲ ମେଟେରିଆଲ୍ ଆଣିଛୁ, ଆଣିକି ଯେତିକି ଆମେ ତିଆରି କରୁଛୁ, ସେଇ ଅନୁସାରେ ଆମେ ସାର୍ ନେଉଛୁ। ସେମିତି କ'ଣ କହି କାହା ପରିଶ୍ରମର ଫଳ ସାର୍ କେହି ଦେଇଦିଅନ୍ତି କି?
ଆଚ୍ଛା, କେତେ ଜଣ ମା ମାନେ ଏକାଠି ହେଇକି କରୁଛନ୍ତି?
20 ଜଣ ସାର୍, 20 ଜଣ ମାଆଙ୍କୁ ନେଇକି ଆମେ କାମ କରୁଛୁ।
20 ଜଣ। ଏଇ ଯେତିକି ଜିନିଷ ଆଣିଛନ୍ତି ସେତିକି ଜିନିଷ ନା ନାଇଁ ଆହୁରି ବି ଜିନିଷ ଆସିବ ଆଗକୁ?
ଅଛି ସାର୍, ଆହୁରି ଅଛି ଜିନିଷ ବି ଘରେ ତିଆରି ହେଉଛି, ମା' ମାନେ ତିଆରି।
ଆଚ୍ଛା, କାହିଁକିନା 9 ଦିନ ରହିବ, 9 ଦିନ ଯାକ ମେଳା ଯେଉଁ ରହିବ, ତେଣୁ କରିକି କ'ଣ କେମିତି ଏଥରକ କେତେ ବେପାର ହେବ ଭାବୁଛନ୍ତି, କେତେ ଲୋକ ନେବେ?
ଆଜ୍ଞା। ବେପାର ତ ହେବ ବୋଲି ଆମର ଆଶା ଅଛି ସାର୍। ଆଶା ବିଶ୍ୱାସ ନେଇକି ତ ଆମେ ଏ ଜାଗାକୁ ଆସିଛୁ।
ହଉ, ତ ଏଇ ସିମୁଳିଆର ଏଇ ଯେଉଁ ଷ୍ଟଲ୍ଟି ଅଛି ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଟେରାକୋଟା ହାତ ତିଆରି ଜିନିଷ, ଖାସ୍ କରିକି ଏଇ ଯେଉଁ ବିଭିନ୍ନ ପ୍ରକାର ହାର ଗୁଡ଼ିକ ଦେଖିଲେ ଅତି ସୁନ୍ଦର ସୁନ୍ଦର ମାଟିର ହାର ଅତି ସୁନ୍ଦର ଲାଗୁଛି, ଯେଉଁଗୁଡ଼ିକ ମାତ୍ର 100 ଟଙ୍କାରେ ବିକ୍ରି କରାହେଉଛି। ତେଣୁ କରିକି ଏମିତି ଫଟୋ ଚିତ୍ରଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ସେମିତି ଏଇ ଏଥରକ ଏଇ ଯେଉଁ ସୁଭଦ୍ରା ଶକ୍ତି ମେଳାରେ ସେମିତି ଯଦି ଦେଖିବା ତାହେଲେ କଟକରୁ ଗୋଟିଏ ଲୁଗା ଦୋକାନ ମଧ୍ୟ କରାହେଇଛି, ଯେଉଁଟାକି ବିଭିନ୍ନ ପ୍ରକାରର କପଡ଼ା, କଟନ୍ କପଡ଼ାଠୁ ଲଗେଇକି ପାଟ ଲୁଗା ପର୍ଯ୍ୟନ୍ତ, କଟନ୍ ଲୁଗା, ତା ସହିତ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ମଧ୍ୟ ଏଠି ରଖାଯାଇଛି। ତେଣୁ ଟିକେ ସେ ବିଷୟରେ ଆଲୋଚନା କରିବା। ମାନେ ଏଥରକ ଏଇ ଯେଉଁ ସୁଭଦ୍ରା ଶକ୍ତିରେ ମାଆମାନଙ୍କ ପାଇଁ ଏଇ ଯେଉଁ ଷ୍ଟଲ୍ ସବୁ, ଆପଣ ତ ଜଣେ, ଆପଣ ତ ମା ନୁହନ୍ତି, ବାପା ଜଣେ, ଆପଣ କୁଆଡ଼େ ଆଇଛନ୍ତି?
ନାଇଁ ଆଜ୍ଞା, ମା ମାନଙ୍କ ପାଇଁ ହେଲେ ଆମେ କାମରେ ସାହାଯ୍ୟ କରୁଛୁ। କେବଳ ଯେ ମା ମାନେ ଏଇ କାମଟା କରୁଛନ୍ତି ସେଥିରେ ନାହିଁ, ଆମେ ବି ସେଥିରେ କାମରେ ସାହାଯ୍ୟ କରୁଛୁ।
ଯେ ଆପଣଙ୍କ ଷ୍ଟଲ୍ର ମା କୁଆଡ଼େ ଗଲେ?
ମା ଅଛନ୍ତି, ଅଛନ୍ତି, ସିଏ ଯାଇଛନ୍ତି ଷ୍ଟଲ୍ ବୁଲିବାକୁ ଆଜ୍ଞା।
ହଉ, ଆଚ୍ଛା,
କ'ଣ ମା ମାନେ ନିଶ୍ଚୟ ମାନେ ଏକୁଟିଆ ଆମେ ଜଣିକା ହେବନି, ଦୁଇ ଜଣିଆ କାମ।
ଠିକ୍ ଅଛି, ମା ଆସିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବା। ଯେ ବର୍ତ୍ତମାନ ଏଇ ଯେଉଁ ଏଗୁଡ଼ିକ କ'ଣ ଲୁଗା ନା ଏଗୁଡ଼ିକ କପଡ଼ା?
ହେଉଛି କପଡ଼ା, କପଡ଼ା ଲୁଗା ସବୁ ଭିତରେ ଅଛି ଆଜ୍ଞା।
କପଡ଼ା। ଆଚ୍ଛା, ଏଇ ଯେଉଁ କପଡ଼ା ଗୁଡ଼ାକର କ'ଣ ରେଟ୍ କ'ଣ କେମିତି ସବୁ?
350 ଟଙ୍କା ଆରମ୍ଭ କରିକି ଅଛି ଆଜ୍ଞା 800 ଯାଏ।
ସବୁ କଟନ୍ ନା ଆଉ କ'ଣ କ'ଣ ଜିନିଷ ମେଟେରିଆଲ?
ସବୁ କଟନ୍ ଆଜ୍ଞା, କଟନ୍ ଅଛି। କେବଳ ଖଣ୍ଡୁଆଟା ହେଉଛି ପାଟ, ଯେଉଁଟା ମହାପ୍ରଭୁଙ୍କ ପିନ୍ଧିବେ, ଆଉ ଖଣ୍ଡୁଆ ବସ୍ତ୍ରଟା ହେଉଛି ପାଟ ସିଲ୍କ, ବାକି ସବୁ କଟନ୍।
ଆଚ୍ଛା, ଏଇ ଯେଉଁ ବାକି ସେ ଯେଉଁ ଲୁଗା ଗୁଡ଼ାକ, ଶାଢ଼ୀ ଗୁଡ଼ାକ
ଶାଢ଼ୀ କଟନ୍ ଅଛି।
କେଉଁ କେଉଁ ଭେରାଇଟିର?
ଏ ଅଛି ରେଟ୍ ଅନୁସାରେ ଅଛି, ଭେରାଇଟି ଡିଜାଇନ୍, ବଡ଼ି ବାନ୍ଧ ନେଇକି ପ୍ଲେନ୍ ଅଛି, ବଡ଼ି ବାନ୍ଧ ଅଛି, ବିଭିନ୍ନ ପ୍ରକାର ଲୁଗା ଅଛି।
ମାନେ କଟନ୍ ଲୁଗା ଆଉ ପାଟ ଲୁଗା ପରେ ଆଉ କିଛି ଏକ୍ସଟ୍ରା ଅଛି ନା ନାଇଁ?
କିଛି ନାହିଁ, କେବଳ କଟନ୍ ଆଉ ପାଟ, ଆଉ କିଛି ନାହିଁ।
କଟନ୍ ଆଉ ପାଟ। ପାଟ ଗୁଡ଼ିକ କେତେ ରେଟ୍?
ପାଟ ଆରମ୍ଭ ହେବ 6000ରୁ,
6000। ଆଉ କଟନ୍ 1200 ଟଙ୍କାରୁ।
କଟନ୍ 1200 ଟଙ୍କାରୁ।
ଯେ ଭିତରେ ଫଟା ଚିରା ଏମିତି ନୁହଁ?
ନାଇଁ ଆଜ୍ଞା, ସେ ଫଟା ଚିରା କିଛି ବାହାରିବନି।
ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କର ପାଟଟି, ଯେଉଁ ଖଣ୍ଡୁଆ ପାଟଟି, ଏଇଟା କ'ଣ ମହାପ୍ରଭୁଙ୍କର ଲାଗିକି ଆସିଛି?
ନାଇଁ, ଏଇଟା ନେଲେ ଆପଣ ଲଗେଇବେ ନା, ଲାଗିକି ଆସିବ କାହିଁକି? ଏଇଟା ତିଆରି କରାହେଇଛି, ଆପଣ କିଣି ନେଲେ ଠାକୁରଙ୍କୁ ଦେବେ।
ଆଚ୍ଛା, ଏସବୁ କ'ଣ ଆପଣମାନେ ବୁଣନ୍ତି ନା ନାଇଁ କିଣା ହୁଏ?
ନାଇଁ, ଆମ ନିଜସ୍ୱ ବୁଣା ଏରାକ, ଆଉ ନିଜସ୍ୱ ବୁଣା, କାହାଠୁ କିଣିବାର ନାହିଁ।
କେତେ କାରିଗର ଏମିତି ଲାଗିଛନ୍ତି?
127 ଜଣ ଆମର ଲାଗିଛନ୍ତି, 127 ଜଣ କାରିଗର, 127ଟା ତନ୍ତ ଆମର ଲାଗିଛି।
127 ଜଣ।
127ଟା ତନ୍ତ, ଗୋଟେ ତନ୍ତରେ ଆମର ବୁଣୁଛନ୍ତି ଜଣେ, ତାପରେ ବିଭିନ୍ନ ଆସେସରିଜ୍ କାମ ପାଇଁ ଅଛନ୍ତି। ଗୋଟେ ତନ୍ତରେ କାମ କରିବାକୁ 4 ଜଣରୁ 5 ଜଣ ଦରକାର।
ଆଚ୍ଛା, ଏଗୁଡ଼ିକ ଏଇ କପଡ଼ା ଗୁଡ଼ାକ ସିନା ଆପଣ ମିଟର ହିସାବରେ ଦେଉଥିବେ, କିନ୍ତୁ ଖଣ୍ଡୁଆ ପାଟକୁ କ'ଣ ଏମିତି ଗୋଟା ହିସାବ ନା କ'ଣ ତା ରେଟ୍?
ଖଣ୍ଡୁଆ ପାଟ ଯେଉଁଟା ଲୋକ ବ୍ୟବହାର କରିବାକୁ ଗୋଟା, ଆଉ ଠାକୁର ଯେଉଁଟା ବ୍ୟବହାର କରିବେ ଏଇଟା ହାତ ହିସାବ।
ଆଉ ତା ରେଟ୍ କେତେ?
ହାତ ଏଇଟା ଆଜ୍ଞା 700 ଟଙ୍କା ପଡ଼ିବ, ଯେଉଁଟା ଠାକୁର ବ୍ୟବହାର କରିବେ ସେଇଟା ହାତ ଅନୁସାରେ
ହାତ ରେଟ୍ ଯେ ମାନେ କେମିତି ବିକ୍ରିଟା ତାର କେମିତି ହୁଏ?
ବିକ୍ରି। ଯେଉଁ 7 ହାତ ତାର ଅଛି, 4 ହାତ ଅଛି, 16 ହାତ ଅଛି, 14 ହାତ ଅଛି।
ତ ହାତ ହେଉଛି 600, ମାନେ ଗୋଟେ ହାତେ ଖଣ୍ଡୁଆ ପାଟକୁ କପଡ଼ାକୁ 600।
ହାତ 600। ଖଣ୍ଡୁଆ ପାଟ ନୁହେଁ ଆଜ୍ଞା, ଠାକୁରଙ୍କ ବସ୍ତ୍ରଟା ହେଉଛି ହାତ, ଅନ୍ୟ ଗୁଡ଼ା ହେଉଛି ଲୁଗା 12 ହାତ।
ଆଚ୍ଛା, ଠାକୁରଙ୍କ ବସ୍ତ୍ରଟା ତାହେଲେ ହାତେକୁ 600, 700।
700 ଟଙ୍କା।
ଆଉ ପୁରାଟା ଯଦି ଜଣେ କିଏ ନେବାକୁ କହିବ
ସିଏ 14 ହାତ ଯେ ନେଲେ ସେ ନେବେ କିଣିକି, ହାତ 700 ଟଙ୍କା ଲେଖା ହିସାବରେ 14 ହାତ ଏକ ନେବେ।
କେତେ ଆସିବ?
ହିସାବ କରି ମୁଁ କହିବି ଆଜ୍ଞା, 14 ହାତ ନେଲେ ଆଜ୍ଞା ଆପଣ 9800 ଟଙ୍କା ଆସିବ।
ମାନେ ଟୋଟାଲ କ'ଣ 14 ହାତୀ ଆପଣଙ୍କ ପାଖରେ ଅଛି?
ହଁ, 14 ହାତୀ ଅଛି, 4 ହାତୀ ଅଛି, 16 ହାତୀ ଅଛି।
ଆଚ୍ଛା, ଏଇ ଯେଉଁ ଲୁଗା ଗୁଡ଼ିକ, କିନ୍ତୁ ଟିକେ କଟନ ଲୁଗା ଗୁଡ଼ାକ 1000 ଟଙ୍କା ଉପରେ କହୁଛନ୍ତି, ଅଧିକ ରେଟ୍ କହୁନାହାନ୍ତି?
ନାଇଁ, ଆମର ସବୁଠୁ କମ୍ ରେଟ୍, ଆଉ ସବୁଠୁ ଅଧିକା ରେଟ୍।
ତ ଯାହା ହେଲେ ବି ସମ୍ବଲପୁର ଟାଇପ୍ର ଲୁଗା, ମାନେ ତାଙ୍କ ପାରିଶ୍ରମିକ ଚାହିଁକି ସେ କହୁଛନ୍ତି।
ଆଚ୍ଛା, ଏଇ ଯେଉଁ କଟନର ସବୁ ଯେଉଁ ଲୁଗା ଆଣିଛନ୍ତି, ଏ 1000 ଟଙ୍କା ପାଖାପାଖି କହୁଛନ୍ତି, ବାହାରେ ବୋଧେ 300 ଟଙ୍କା ବିକ୍ରି ହେଉଛି।
ନା, ଏ ଲୁଗାର କ୍ୱାଲିଟି ଅଛି।
ନାଇଁ, ଅଛି। ହଉ, ଭାଇଙ୍କୁ ଆମେ ଆଉ ଇଏ କରିବାନି ତ। କିନ୍ତୁ ଏଥରକ ଏ ଯେଉଁ ସୁଭଦ୍ରା ଶକ୍ତିର ମେଳା ଆରମ୍ଭ ହୋଇଛି, ତେଣୁ କରିକି ଏ ମେଳାରେ ବିଭିନ୍ନ ପ୍ରକାରର ଜିନିଷ ରହିଛି। ଆଉ ଖାସ୍ କରିକି ଗୋଟେ ଏମିତି ସମୟ ନିହାତି ଭାବରେ ରାଜଧାନୀବାସୀ ଖୋଜିଥାନ୍ତି କି କିଛି ଗୋଟେ ମେଳା ପଡ଼ୁ, ଟିକେ ଲମ୍ବା ସମୟରେ ପଡ଼ୁ। ତେଣୁ କରିକି ଯଦି ଆପଣମାନେ ଘରେ ସନ୍ଧ୍ୟା ସମୟରେ ଫାଙ୍କା ରହିଥିବେ, କୁଆଡ଼େ ଯିବାକୁ ଭାବୁଥିବେ, ତାହେଲେ ଜନତା ମଇଦାନରେ ଏଥର ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହୋଇଯାଇଛି। ଆପଣମାନେ ଆସନ୍ତୁ ଆଉ ବିଭିନ୍ନ ପ୍ରକାର ଜିନିଷ କିଣିକି ନେଇକି ଘରକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।